ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି, ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି ଦୟାଲ ଗଙ୍ଗୱାରକୁ। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳିର ଖବର, ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ଏଡିଜିପି କମ୍ୟୁନିକେସନ ହିସାବରେ ସେ ଥିଲେ ଏବଂ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ଗୃହ ବିଭାଗ ଓଏସଡି ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ଦିଆଯାଇଛି। ବରିଷ୍ଠ ଆଇପିଏସ୍ ଅଫିସର ଦୟାଲ ଗଙ୍ଗୱାରଙ୍କ ବଦଳିର ଖବର ଆସୁଛି। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ନ୍ୟସ୍ତ କରାଯାଇଛି। ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ସେ ରହିଥିଲେ। କିନ୍ତୁ ଯେଉଁପରି ଭାବରେ ସୌମ୍ୟ ହତ୍ୟା ଘଟଣା ସାମ୍ନାକୁ ଆସିଥିଲା ଏବଂ ସେଥିରେ ପୋଲିସର ଦାୟିତ୍ୱହୀନତା ଏବଂ ପାରିବା ପଣିଆ ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ସେଥିରେ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ଆସୁଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି ନେଇ ଗୃହ ବିଭାଗ ଓଏସଡି ତାଙ୍କୁ ଦାୟିତ୍ୱ ମିଳିଛି। ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ସେ ରହିଥିଲେ। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ମଧ୍ୟ ହୋଇଥିଲେ ଏବଂ ଯେତେବେଳେ ଜଣକ ପରେ ଜଣେ କରି 4ରୁ 5 ଜଣ ପୋଲିସ କର୍ମଚାରୀ ଏବଂ ଆଇଆଇସିଙ୍କର ବଦଳିର ଖବର ଆସିଥିଲା, ନିଲମ୍ବନର ଖବର ଆସିଥିଲା, ସେ ସମୟରେ ବି ଚର୍ଚ୍ଚା ଆଲୋଚନା ହେଉଥିଲା କି ବରିଷ୍ଠ ଅଧିକାରୀଙ୍କ ଉପରେ ଆକ୍ସନ କେବେ ନିଆଯିବ। ବର୍ତ୍ତମାନ ଯେଉଁ ବଡ଼ ଅପଡେଟ୍ ଆସୁଛି, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଇଛି। ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ମିଳିଛି। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ଦୟାଲ ଗଙ୍ଗୱାରଙ୍କର ବଦଳିର ଖବର ଏବଂ ଏଥିରେ ରାଜ୍ୟ ସରକାର ମଧ୍ୟ କାଠଗଡ଼ା ଭିତରକୁ ଆସିଯାଇଥିଲେ ଯେତେବେଳେ ଚର୍ଚ୍ଚା ଆଲୋଚନା ଏବଂ ବିବାଦ ସାମ୍ନାକୁ ଆସିଥିଲା ଏବଂ ତା ପରବର୍ତ୍ତୀ ସମୟରେ କେବେ ସୁଦ୍ଧା ଏ ବଡ଼ ନିଷ୍ପତ୍ତି ନିଆଯିବ ତା ଉପରେ ନଜର ରଖାଯାଇଥିଲା। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ। ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ବର୍ତ୍ତମାନ ହସ୍ତାନ୍ତର ହୋଇଛି। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଇଛି। ଏ ଘଟଣାରେ ପୋଲିସ କର୍ମଚାରୀ ଏବଂ ବିଶେଷ ଭାବରେ ଯେଉଁ କନେଷ୍ଟବଳ ମାନଙ୍କର ସମ୍ପୃକ୍ତି ଏବଂ ଅନ୍ୟପକ୍ଷରେ ଆଇଆଇସିଙ୍କ ସମ୍ପୃକ୍ତି ଅଭିଯୋଗରେ ନିଲମ୍ବନ, ତା ସହିତ ବଦଳି ମଧ୍ୟ କରାଯିବାର ଖବର ଆସିଥିଲା। କିନ୍ତୁ ସେତିକିରେ ସନ୍ତୁଷ୍ଟ ହୋଇନଥିଲେ ସମସ୍ତେ ଏବଂ ଅଭିଯୋଗ ରହିଥିଲା କି ବରିଷ୍ଠ ଅଧିକାରୀଙ୍କର ମଧ୍ୟ ଏଥିରେ ସେମାନଙ୍କର ଦାୟିତ୍ୱହୀନତା ବି ପଦାକୁ ପଡୁଛି ଏବଂ ସେଇ କ୍ରମରେ ଗୋଟେ ବଡ଼ ଅପଡେଟ୍ ଆସିଛି, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳିର ଖବର। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ଦୀପକ, ପୂର୍ବରୁ କୁହାଯାଉଥିଲା, ମୁଁ ଯୋଉ କଥା କହୁଥିଲି କି ଯେତେବେଳେ ତଳତଳିଆ କର୍ମଚାରୀଙ୍କର ବଦଳି ହେଲା ସେତେବେଳେ ବଡ଼ ଅଧିକାରୀଙ୍କ ଉପରେ ଆକ୍ସନ ଉପରେ ସମସ୍ତେ ପ୍ରଶ୍ନ କରୁଥିଲେ। ବର୍ତ୍ତମାନ ସେଇ କ୍ରମରେ ବଡ଼ ଆକ୍ସନ ହେଲା କି?
ନିଶ୍ଚିତ ଭାବରେ ବରିଷ୍ଠ ଆଇପିଏସ୍ ତଥା ଏଡିଜି ଦୟାଲ ଗଙ୍ଗୱାରକୁ ଟ୍ରାନ୍ସଫର କରାଯାଇଛି। ତାଙ୍କୁ ଗୃହ ବିଭାଗର ଓଏସପି ଭାବରେ ଦାୟିତ୍ୱ ଦିଆଯାଇଛି ଏବଂ ଯେହେତୁ ସେ କିଛି ଦିନ ହେବ ବିବାଦରେ ଥିଲେ, ତାଙ୍କର ବିବାଦର କାରଣ ହଉଛି ଯେ ମନେ ଅଛି ବାଲିଅନ୍ତା ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ତାଙ୍କର ଯଦିଓ ପରୋକ୍ଷରେ ଲିଙ୍କ ଆସିଲା, କାହିଁକି ନା ତାଙ୍କର ଜିମ୍ରେ କୁଆଡେ ସୌମ୍ୟ କାମ କରୁଥିଲେ ଏବଂ ବିଶେଷ କରି ତାଙ୍କ ପାଖରେ ସୌମ୍ୟ ରହୁଥିଲେ, ବିନା ଦରମାରେ ସେ କାମ କରୁଥିଲେ, ତାଙ୍କୁ ଜୋର ଜବରଦସ୍ତି ନିଜ ଘରେ ରଖିଥିଲେ ଏବଂ ଜିମ୍ରେ କାମ କରୁଥିଲେ, ଏକଥା ପରିବାର ଲୋକେ ଅଭିଯୋଗ କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଧୀରେ ଧୀରେ ସତ ସାମ୍ନାକୁ ଆସିଲା ଆଉ ଏହାରି ମଧ୍ୟରେ ଯେତେବେଳେ ଦୟାଲ ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସିଲା, ତେଣୁ ରାଜ୍ୟ ସରକାର ଏବେ ଦୟାଲ ଗଙ୍ଗୱାରକୁ ଗୃହ ବିଭାଗର ଓଏସଡି ଭାବରେ ବଦଳି କରିଦିଆଯାଇଛି। କାହିଁକିନା ଆମେ ଦେଖିଛେ ଯେତେବେଳେ ବାଲିଅନ୍ତା ଘଟଣା ଆସିଲା, ପ୍ରଥମେ କମିଶନର ପୋଲିସ, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଛି। ଏବେ ସୁଦ୍ଧା 15 ଜଣଙ୍କୁ ଗିରଫ କରାଯାଇଛି, ତା ସହିତ 4 ଜଣ ପୋଲିସ କର୍ମଚାରୀକୁ ସସ୍ପେଣ୍ଡ କରାଯାଇଛି, ଜଣେ ଆଇଆଇସିକୁ ମଧ୍ୟ ବଦଳି କରିଦିଆଯାଇଛି। କୁହାଯାଉଥିଲା ଯେ ଏ ଘଟଣା ପଛରେ କିଛି ବଡ ବଡିଆଙ୍କ ହାତ ରହିଛି, ବଡ ବଡିଆ ଅଧିକାରୀଙ୍କ ହାତ ରହିଛି। ସମାନ ଢଙ୍ଗରେ ଏବେ ଯୋଉ ଚର୍ଚ୍ଚା ହଉଥିଲା ଦୟାଲ ଗଙ୍ଗୱାରଙ୍କର ଭୂମିକା ନେଇ, କାହିଁକି ନା
ଆଚ୍ଛା ଦୀପକ, ସୌମ୍ୟ ହତ୍ୟା ଘଟଣା ପରେ ଗୋଟେ ଦୁଇଟି ମେସେଜ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁ କଥା ତାଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ କି ସେ ଅନିଚ୍ଛା ପ୍ରକାଶ କରୁଥିଲେ ତାଙ୍କ ଚାକିରିକୁ ଫେରିବା ପାଇଁ, କାହିଁକିନା ଚାକିରିରେ ତାଙ୍କୁ ପ୍ରେସରାଇଜ କରାଯାଉଥିଲା, ତାଙ୍କ ଉପରେ ବାରମ୍ବାର ଚାପ ପ୍ରୟୋଗ ହେଉଥିଲା ବୋଲି ସେ ଅଭିଯୋଗ କରୁଥିଲେ, ସେଥିପାଇଁ ସେ ଚାକିରିକୁ ଫେରିବାକୁ ଚାହୁଁନଥିଲେ।
ନିଶ୍ଚିତ ଭାବରେ ଆମେ ଦେଖିଛେ ଯେତେବେଳେ ସୌମ୍ୟଙ୍କର ମୃତ୍ୟୁ ପରେ ଅନେକ ସୋସିଆଲ ମିଡିଆରେ ମଧ୍ୟ ମେସେଜ ସାମ୍ନାକୁ ଆସିଲା ଯେ ସୌମ୍ୟକୁ କିଭଳି ଭାବରେ ଚାପ ପକାଯାଉଥିଲା, ସେ ମାନସିକ ଅଶାନ୍ତିରେ କେମିତି ଥିଲେ, ମାନସିକ ଚାପରେ କେମିତି ଥିଲେ, ଏ ସଂକ୍ରାନ୍ତରେ ମଧ୍ୟ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସତ ସାମ୍ନାକୁ ଆସିଲା। କିନ୍ତୁ ବଡ କଥା ହଉଛି ଯେ ସୌମ୍ୟରଞ୍ଜନଙ୍କର ଲିଙ୍କ ଏଇଥିପାଇଁ ଏଡିଜିଙ୍କ ପାଖରେ ଆସିଲା ଏବଂ ଏଡିଜିଙ୍କର ଜିମ୍ରେ କୁଆଡେ ସୌମ୍ୟରଞ୍ଜନ କାମ କରୁଥିଲେ ଏବଂ ତାଙ୍କର ସେବା କରୁଥିଲେ ଜିମ୍ରେ, ବିଶେଷ କରି ତାଙ୍କୁ ଟ୍ରେନିଂ ଦଉଥିଲେ, ଏପରିକି ବିନା ଟଙ୍କାରେ ତାକୁ ଘରେ ଖଟଉଥିବା ମଧ୍ୟ କଥା ହଉଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ, ଯୋଉମାନେ ଅଛନ୍ତି ପୋଲିସ କର୍ମଚାରୀ ଅଛନ୍ତି, ଯୋଉମାନେ ବିଭିନ୍ନ ଅଫିସ କିମ୍ବା ବିଭିନ୍ନ ସରକାରୀ ଆଇପିଏସ୍ ଘରେ କାମ କରୁଛନ୍ତି, ସେମାନଙ୍କୁ ତୁରନ୍ତ ସେଠୁ ବାହାର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଏହି ପରିପ୍ରେକ୍ଷୀରେ ଜଣାପଡ଼ିଲା ଯେ ଦୟାଲ ଗଙ୍ଗୱାରଙ୍କର ମଧ୍ୟ ଭୂମିକା ରହିଛି ସୌମ୍ୟଙ୍କର ଲିଙ୍କରେ। ବିଶେଷ କରି ସୌମ୍ୟ ଘଟଣା ଦିନ ମଧ୍ୟ କୁହାଯାଉଥିଲା ଯେ ସୌମ୍ୟ କୁଆଡେ ଦୟାଲ ଗଙ୍ଗୱାରଙ୍କର ଜିମ୍କୁ ଆସୁଥିଲେ। ଏ କଥା ଯେତେବେଳେ ଚର୍ଚ୍ଚା ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରୁଥିଲା। ବୋଧହୁଏ କ୍ରାଇମବ୍ରାଞ୍ଚର ରିପୋର୍ଟରେ କୋଉଠି ନା କୋଉଠି ଦୟାଲ ଗଙ୍ଗୱାରଙ୍କର ଭୂମିକା ସାମ୍ନାକୁ ଆସିଥିଲା, ଯାହାଫଳରେ ଏଭଳି ଭାବରେ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି। ଗଙ୍ଗୱାରକୁ ଆମେ ଦେଖୁଛେ ଯୋଉଭଳି ଭାବରେ ନୋଟିଫିକେସନ କରାଯାଇଛି, ତାଙ୍କୁ ଗୃହ ବିଭାଗର ଓଏସଡି ଦାୟିତ୍ୱ ଦିଆଯାଇଛି। ଫଳରେ ଇଏ ଗୋଟିଏ ବଡ ଆକ୍ସନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ଯିଏ ଥିଲେ ଏବଂ ବର୍ତ୍ତମାନ ତାଙ୍କୁ ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି ଏବଂ ସୌମ୍ୟ ମୃତ୍ୟୁ ଘଟଣାରେ ସେ ବିବାଦ ଘେରକୁ ଆସିଯାଇଥିଲେ ଦୟାଲ ଗଙ୍ଗୱାର ଆଇପିଏସ୍, ବରିଷ୍ଠ ଆଇପିଏସ୍, ଏବଂ ସିଧାସଳଖ ତାଙ୍କର ଯେଉଁପରି ଭାବରେ ତାଙ୍କ ଉପରେ ଅଭିଯୋଗ ମଧ୍ୟ ଆସିଥିଲା, ପରିବାର ଲୋକ ବି ଅଭିଯୋଗ କରିଥିଲେ, ବହୁତ ଗୁଡ଼ିଏ ମେସେଜ ମଧ୍ୟ ଭାଇରାଲ ହୋଇଥିଲା, ଯାହାଫଳରେ ସୌମ୍ୟଙ୍କର ମୃତ୍ୟୁ ନେଇ ଗୋଟେ ପ୍ରକାର ଚାପ ସେ ବିଲ୍ଡ କରୁଥିଲେ ବୋଲି ସୌମ୍ୟଙ୍କ ପୂର୍ବର ଚାଟ୍ ଗୁଡ଼ା ସାମ୍ନାକୁ ଆସିଥିଲା, ଚାଟ୍ ମେସେଜ ଗୁଡ଼ା ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସେଇ କ୍ରମରେ ରାଜ୍ୟ ସରକାର ଏହି ବଡ଼ ପଦକ୍ଷେପ ନେଇଛନ୍ତି। ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ଥିବା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳି କରାଯାଇଛି, ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ମିଳିଛି। ଏବଂ ଏ ନେଇକି ଆମେ ଯେଉଁ ଅପଡେଟ୍ ଶୁଣୁଥିଲେ, ବର୍ତ୍ତମାନ ଚାରି ଜଣ ଅଧିକାରୀଙ୍କର, ଚାରି ଜଣ କର୍ମଚାରୀଙ୍କର, କ୍ଷମା କରିବେ, ପୋଲିସ କର୍ମଚାରୀଙ୍କର ଚାରି ଜଣଙ୍କର ନିଲମ୍ବନ କରାଯାଇଛି, ଜଣଙ୍କୁ ବଦଳି କରାଯାଇଛି। ଏବଂ ତା ଭିତରେ ଇଏ ଗୋଟେ ବଡ଼ ଖବର ଆସିଛି, ସୌମ୍ୟ ମୃତ୍ୟୁ ମାମଲାରେ ଯିଏ ବିବାଦୀୟ ହୋଇଥିଲେ ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାର, ତାଙ୍କୁ ମଧ୍ୟ ବଦଳି କରାଯାଇଛି, ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି। ଧନ୍ୟବାଦ ଦୀପକ ସବିଶେଷ ସୂଚନା ପାଇଁ। ଏବଂ ଏ ନେଇକି ପରିବାର ଲୋକ ବି ପୂର୍ବରୁ ଅଭିଯୋଗ କରିଥିଲେ, ବହୁତ ଗୁଡ଼ିଏ ମେସେଜ ମଧ୍ୟ ଭାଇରାଲ ହୋଇଥିଲା। ଦୟାଲ ଗଙ୍ଗୱାରଙ୍କର ଏଥିରେ ସମ୍ପୃକ୍ତି ସିଧାସଳଖ ନହେଲେ ବି ଦୟାଲ ଗଙ୍ଗୱାର ଯେମିତି ଭାବରେ ତାଙ୍କ ଅଣ୍ଡରରେ ଥିବା ସୌମ୍ୟଙ୍କ ଉପରେ ବାରମ୍ବାର ଚାପ ପ୍ରୟୋଗ କରୁଥିବା ନେଇ ଅଭିଯୋଗ ଆସିଥିଲା, ସେଥିପାଇଁ ସୌମ୍ୟ ପୁଣି ଥରେ ନିଜ ଚାକିରିକୁ ଫେରିବାକୁ ମନ ବଳାଉନଥିଲେ। ତେବେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ସୌମ୍ୟଙ୍କର ମାନସିକ ସ୍ଥିତି କେମିତି ଥିଲା ତାକୁ ନେଇକି ଯେତେବେଳେ ଚର୍ଚ୍ଚା କରାଯାଉଥିଲା, ସେଥିରେ ଦୟାଲ ଗଙ୍ଗୱାରଙ୍କର ସମ୍ପୃକ୍ତି ନେଇକି ଚର୍ଚ୍ଚା ସାମ୍ନାକୁ ଆସୁଥିଲା। ମାନସିକ ସ୍ଥିତିକୁ ବିଗାଡ଼ିବାରେ ହୁଏତ ଦୟାଲ ଗଙ୍ଗୱାରଙ୍କର ବଡ଼ ସମ୍ପୃକ୍ତି ଥାଇପାରେ, ଏନେଇକି ଅଭିଯୋଗ ହୋଇଥିଲା। ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଏଡିଜିପି କମ୍ୟୁନିକେସନ ଦାୟିତ୍ୱରେ ଥିବା ଦୟାଲ ଗଙ୍ଗୱାରକୁ, ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରକୁ ବଦଳି କରାଯାଇଛି, ଗୃହ ବିଭାଗ ଓଏସଡି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ସୌମ୍ୟ ମୃତ୍ୟୁ ମାମଲାରେ ସେ ବିବାଦୀୟ ହୋଇଥିଲେ, ପରିବାର ତରଫରୁ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ଏକଥା ବାରମ୍ବାର କୁହାଯାଇଥିଲା କି ତାଙ୍କୁ ବିନା ଦରମାରେ ରଖାଯାଇଥିଲା, ତା ସହିତ ତାଙ୍କ ଉପରେ ବାରମ୍ବାର ଚାପ ପ୍ରୟୋଗ କରାଯାଉଥିଲା ଏବଂ ତାଙ୍କର ଘରୋଇ କାମରେ ମଧ୍ୟ ସେ ନିଯୁକ୍ତ ହେଉଥିଲେ ବେଳେବେଳେ। ସେଥିପାଇଁ ସୌମ୍ୟ ମାନସିକ ଚାପରେ ଥିଲେ ଏବଂ ସେ ଚାହୁଁନଥିଲେ ପୁଣି ଥରେ ନିଜ ଚାକିରି ଜୀବନକୁ କଣ୍ଟିନ୍ୟୁ କରିବା ପାଇଁ କିମ୍ବା ପୁଣି ଥରେ ପୋଲିସ ଲାଇନକୁ ଫେରିବା ପାଇଁ ସେ ଚାହୁଁନଥିଲେ। ସେଥିପାଇଁ ସେ ମାନସିକ ସ୍ତରରେ ସୁସ୍ଥ ନଥିଲେ, ଏକଥା ବି ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେବେ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ସେ ବିବାଦୀୟ ହୋଇଥିଲେ। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କର ବଦଳିର ଖବର, ଯାହା ବର୍ତ୍ତମାନ ବଡ଼ ଖବର, ଗୃହ ବିଭାଗ ଓଏସଡି ଦାୟିତ୍ୱ ମିଳିଛି ତାଙ୍କୁ। ସୌମ୍ୟ ମୃତ୍ୟୁ ମାମଲାରେ ବିବାଦ ଘେରରେ ଯେମିତି ଭାବରେ ପ୍ରସଙ୍ଗ ସାମ୍ନାକୁ ଆସିଥିଲା ଏବଂ ଏହି ମୃତ୍ୟୁ ମାମଲାରେ ଚାରି ଜଣ କର୍ମଚାରୀଙ୍କର, କନେଷ୍ଟବଳଙ୍କର ଚାରି।